ଜୋରସୋର ଚାଲିଛି ଆଜି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ଆଜି ଆମେ 5ଟା ୱାର୍ଡ଼ କଭର କରିବୁ ତରୁଣ ବାବୁକୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ। ମୋର ବିଶ୍ୱାସ, ଝାରସୁଗୁଡ଼ାବାସୀ ଦେଖି ସାରିଲେଣି ବିଜେଡ଼ିକୁ, ବିଜେପିକୁ, ସମସ୍ତଙ୍କୁ ଦେଖି ସାରିଲେଣି। ଦୁଇ ଜଣ ମିଶିକରି ବି ଶାସନ କରୁଥିଲେ, ଦେଖି ସାରିଲେଣି। ଆର୍ ବିଜେଡ଼ିର 24 ବର୍ଷ ସରକାର, ଏ ଯେଉଁ ପ୍ରକାର ଅଶାନ୍ତି ହେଇଛି ଝାରସୁଗୁଡ଼ା, ଝାରସୁଗୁଡ଼ାବାସୀ ଶାନ୍ତି ଚାହୁଁଛନ୍ତି, ଝାରସୁଗୁଡ଼ାବାସୀ ନ୍ୟାୟ ଚାହୁଁଛନ୍ତି, ଝାରସୁଗୁଡ଼ା କେମିତି ଡେଭଲପ୍ ହେବ ସେଟା ଚାହୁଁଛନ୍ତି, ଝାରସୁଗୁଡ଼ାବାସୀ ଚାକିରି ଚାହୁଁଛନ୍ତି। ଏଇସବୁ ଜିନିଷ କେମିତି ଠିକ୍ ଭାବରେ ଲୋକମାନଙ୍କୁ ମିଳିପାରିବ। ଚାଷୀ, ଗରିବ, ଦୁଃଖୀ, ଯେଉଁ ନିଷ୍ପେଷିତ, ଦଳିତ, ହରିଜନ, ଆଦିବାସୀ ଲୋକମାନଙ୍କର ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ। ଦରଦାମ ବୃଦ୍ଧି ବହୁତ ହେଇଗଲାଣି। କିରାସିନି କଥା କିଏ କହୁଛି 100 ଟଙ୍କା ଉପରେ, କିଏ କହୁଛି ପନିପରିବା କଥା, କିଏ କହୁଛି ଚାଉଳ କଥା। ଏ ପ୍ରକାର ଭାବରେ ବିଜେଡ଼ି ଉପରେ ଲୋକମାନେ ବହୁତ ଅଶାନ୍ତ ହେଇକି ଅଛନ୍ତି। ସମସ୍ତେ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଆଜି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମୋର ଚାଲିଛି। ସମସ୍ତ ନେତା, ସମସ୍ତ କର୍ମୀ ଆମେ ଏକା ସାଙ୍ଗରେ ଯାଇକି ସମସ୍ତଙ୍କୁ approach କରୁଛୁ।
ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ, ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ବିଜେଡ଼ି ବିଜେପି ଏକ ହେଇକି ଲଢ଼ୁଛନ୍ତି, ଏଠି ମଧ୍ୟ ଏକ ହେଇକି ଲଢ଼ୁଛନ୍ତି। ଆପଣ ଦେଖିଥିବେ, ବିଜେଡ଼ି ବିଜେପିର ଗୋଟିଏ ଜାଗାରେ, ଗୋଟିଏ ସ୍ଥାନରେ, ଗୋଟିଏ ପ୍ଲାଟଫର୍ମରେ ସେମାନେ ଲଢ଼ୁଛନ୍ତି। ଲଢ଼େଇ ପ୍ରକୃତରେ ବିରୋଧୀ ଦଳ ହିସାବରେ କଂଗ୍ରେସ ହିଁ କରୁଛି। ଆପଣ ଦେଖିବେ, 10 ତାରିଖରେ ଯେଉଁ ଭୋଟ ଅଛି, ନିଶ୍ଚିତ ଭାବରେ କଂଗ୍ରେସ ସେଥିରେ ବହୁତ ଭଲ ଭୋଟ ହେବ, ଏଥିରେ କୌଣସି ତ ବିଜେପି କିଛି ନାହିଁ, ଯାହା ଅଛି ବିଜେଡ଼ି ସାଙ୍ଗରେ ହିଁ ଆମର ପ୍ରତିଦ୍ୱନ୍ଦିତା କରାଯାଉଛି। ଆମେ ବିଜେଡ଼ି କି ଆମ ସାଙ୍ଗରେ ଫାଇଟ୍ ବିଜେଡ଼ି ହିଁ କରୁଛୁ।
ଦେଖନ୍ତୁ, ଯଦି ଓଡ଼ିଶାର ସବୁଠୁ ଅଧିକ ସମସ୍ୟା ଯଦି ଥାଏ, ସେ ଝାରସୁଗୁଡ଼ା ଜିଲ୍ଲାରେ ହିଁ ସାଧାରଣ ଲୋକମାନେ ସମସ୍ୟାର ସମାଧାନ କରୁଛନ୍ତି। ଏବଂ ସରକାର ଯେଉଁ ବିଫଳତା ଅଛି, ଯେମିତି ଏଠି ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଏଠି ଖଣି ଖାଦାନ ଥାଇ ମଧ୍ୟ ଯୁବକମାନଙ୍କ ପାଇଁ ଏଠି ସ୍ଥାନୀୟ ନିଯୁକ୍ତି ନାହିଁ। ଅଣଓଡ଼ିଆକୁ ଆଣିକି ନିଯୁକ୍ତି ଦିଆଯାଉଛି, କିନ୍ତୁ ଝାରସୁଗୁଡ଼ାବାସୀଙ୍କ ପେଟକୁ ଲାତ ମାରୁଛନ୍ତି ଏ ପ୍ରଶାସନ ଏବଂ ଯେଉଁମାନେ ବିଧାୟକ ଦାୟିତ୍ୱରେ ଥିଲେ। ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆପଣ ନ କହିଲେ ସରେ। ଝାରସୁଗୁଡ଼ା ସ୍ୱାସ୍ଥ୍ୟ ଅବସ୍ଥା ଯେଉଁ ପ୍ରକାର ଅଛି ଏବଂ ଏଠି ଯେଉଁ ଦୁଇ ପ୍ରାର୍ଥୀ ଅଛନ୍ତି, ଦୁଇ ଜଣ, ତିନି ଜଣ ପ୍ରାର୍ଥୀ ଅଛନ୍ତି, ଜଣେ ବିଜେଡ଼ିର, ଗୋଟେ ବିଜେପି, କଂଗ୍ରେସର। ବିଜେଡ଼ି ବିଜେପିର ପ୍ରାର୍ଥୀ ଅଣ ଝାରସୁଗୁଡ଼ା ତାଙ୍କ ଘର, ଝାରସୁଗୁଡ଼ାବାସୀ ସେମାନେ ନାହାନ୍ତି। ଏବଂ ଯେଉଁ କଂଗ୍ରେସ ଯାହାକୁ ପ୍ରାର୍ଥୀ କରିଛି ତରୁଣ ପାଣ୍ଡେ, ସେ ହେଉଛନ୍ତି ସ୍ଥାନୀୟ ବାସିନ୍ଦା, ଯିଏକି ଯଦି ସାଧାରଣ ଲୋକମାନେ ଯଦି ତାଙ୍କ ସମସ୍ୟାକୁ ନେଇ ଖୋଜିବେ, ତ ତାଙ୍କୁ ତୁରନ୍ତ ପାଇବେ, ସମସ୍ୟା ସମାଧାନ କରିପାରିବେ। ଏବଂ ଯେଉଁ ଝାରସୁଗୁଡ଼ା ଜିଲ୍ଲାରେ ବିକାଶ ହେଇଛି, କେବଳ କଂଗ୍ରେସ ଅମଳରେ ହେଇଛି। ତାକୁ ନେଇ ସାଧାରଣ ଲୋକ ପାଖକୁ ଯାଉଛି। ନିଶ୍ଚିତ ସାଧାରଣ ଲୋକ ମନ ସ୍ଥିର କରିଛନ୍ତି, କଂଗ୍ରେସକୁ ଭୋଟ ଦେବେ। ଯେଉଁଭଳି ଭାବରେ 2019ରେ ଯେଉଁ ବିଧାୟକକୁ ନିର୍ବାଚନ ଜିତେଇଥିଲେ, ତାଙ୍କୁ ସାଧାରଣ ଲୋକ ଖୋଜିଲେ ତାଙ୍କୁ ଭେଟିବାକୁ ପାଇପାରିଲେ ନା, ତାଙ୍କୁ ଭେଟ ଦେଲେ ନାହିଁ। ସାଧାରଣ ଲୋକ ନିଜ ଅଭିଯୋଗ କରୁଛନ୍ତି ତାଙ୍କ ସମସ୍ୟା ବିଷୟରେ। ଏଠି ଉନ୍ନତି ହେଇନି, ଯେତେ ତଳକୁ ଯାଇଛି ଝାରସୁଗୁଡ଼ା, ତଳକୁ ଯାଇଛି ଅନ୍ୟ ରାଜ୍ୟ ତୁଳନା, ଅନ୍ୟ ଜିଲ୍ଲା ତୁଳନାରେ। ନିଶ୍ଚିତ ଏଥର ଝାରସୁଗୁଡ଼ାବାସୀ କଂଗ୍ରେସ ଉପରେ ଆଶା ଭରସା ରଖିଛନ୍ତି, ନିଶ୍ଚିତ କଂଗ୍ରେସକୁ ବିଜୟ କରିବେ।